ଦିନକ ପରେ ସାବିତ୍ରୀ ବ୍ରତ। ସତ୍ୟବାନଙ୍କ ଦୀର୍ଘାୟୁ ପାଇଁ ବ୍ରତ କରିବେ ସାବିତ୍ରୀ। ବାପଘରୁ ଆସିଗଲାଣି ଭାର ଟଙ୍କା। ସତ୍ୟବାନଙ୍କୁ ଧରି ସପିଂ କରୁଛନ୍ତି ସାବିତ୍ରୀ। ପ୍ରଥମ ପସନ୍ଦ ପାଲଟିଛି ନାଲି ଗୋଲାପୀ ଶାଢ଼ୀ। ନିଜ ପାଇଁ ଖଣ୍ଡେ ଆଉ ଶାଶୁ, ନଣନ୍ଦ, ଯାଆଙ୍କ ପାଇଁ ବି ଖଣ୍ଡେ ଖଣ୍ଡେ କିଣି ନେଉଛନ୍ତି। ଗୋଟେ ଘରୁ କିଣା ହେଉଛି ପାଖାପାଖି 4ରୁ 5 ଖଣ୍ଡ ଶାଢ଼ୀ। ସେପଟେ ଝିଅ ଘରକୁ ଭାର ପଠାଇବାକୁ ମାଆମାନେ ଟିକେ ଆଗୁଆ ସଚେତନ। ସେଥିପାଇଁ ବଜାରରେ ଲାଗିଲାଣି ପ୍ରବଳ ଭିଡ଼। ସନ୍ଧ୍ୟା ହେଲେ ସତ୍ୟବାନଙ୍କୁ ଧରି ସାବିତ୍ରୀ ମାଡ଼ି ଆସୁଛନ୍ତି, ଆଉ ସତ୍ୟବାନଙ୍କ ପକେଟ୍ ଖାଲି କରି ବଜାରରୁ ବ୍ୟାଗ ଭର୍ତ୍ତି କରି ଫେରୁଛନ୍ତି। ସେପଟେ ମହିଳାଙ୍କ ଆଗ୍ରହକୁ ଦେଖି ଦୋକାନୀମାନେ ବି ସଜାଗ। ଦୋକାନରେ ସଜେଇ ଦେଇଛନ୍ତି ଭଳିକି ଭଳି ହସ୍ତତନ୍ତର ସୂତା, ଟିସୁ, ସିଲ୍କ ଓ ଅର୍ଗାଞ୍ଜା ଶାଢ଼ୀ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ କିଏ 15% ତ ଆଉ କିଏ 20% ଡିସ୍କାଉଣ୍ଟ ବି ଦେଉଛନ୍ତି। ବଜାରରେ ଭାଗଲପୁରୀ କଟନ ଶାଢ଼ୀର ମୂଲ୍ୟ 600ରୁ 1200 ଟଙ୍କା, କଲ୍ୟାଣୀ ସିଲ୍କ 500ରୁ 1000 ଟଙ୍କା, ପାରମ୍ପରିକ ଆର୍ଟ ସିଲ୍କ 800ରୁ 1800 ଟଙ୍କା, ଅର୍ଗାଞ୍ଜା ଶାଢ଼ୀ 1500ରୁ 4000 ଟଙ୍କା, ସୁରଟର ଇମ୍ପୋର୍ଟେଡ୍ ଶାଢ଼ୀ 1000ରୁ 3000, କଟନ ଶାଢ଼ୀ 200ରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଶେଷ କରି ଲାଲ, ଲେମନ ୟେଲୋ, ଗୋଲାପୀ, ଖଇରିଆ ରଙ୍ଗର ଶାଢ଼ୀକୁ ଅଧିକ ପସନ୍ଦ କରୁଛନ୍ତି। ହସ୍ତତନ୍ତ ଶାଢ଼ୀଗୁଡ଼ିକ ଆମ ରାଜ୍ୟର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଅଧିକାଂଶ ସୂତା ଓ ସିଲ୍କ ଶାଢ଼ୀଗୁଡ଼ିକ ବମ୍ବେ ଓ ସୁରଟରୁ ଆସୁଛି। ନବବିବାହିତାମାନେ ଫ୍ୟାନ୍ସି ଶାଢ଼ୀ କିଣୁଥିବା ବେଳେ ବୟସ୍କମାନେ କଟନ ଓ ହସ୍ତତନ୍ତ ଶାଢ଼ୀ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ସାବିତ୍ରୀ ବ୍ରତ କରିବ ଆଉ ଶଙ୍ଖା, ସିନ୍ଦୁର, ଅଳତା, ଚୁଡ଼ି ଆଣିବନି, ସେମିତି କେମିତି ହେବ? ଏବେ ରାସ୍ତା କଡ଼ରେ ବିକ୍ରି ହେଉଛି ଷ୍ଟେସନାରୀ ସାଙ୍ଗକୁ ପୂଜା ସାମଗ୍ରୀ, ଯାହାର ମୂଲ୍ୟ ରହିଛି 10ରୁ 50 ଟଙ୍କା। ସେହିପରି 30 ଟଙ୍କାରୁ ଆରମ୍ଭ ହୋଇଛି ପୂଜା ସାମଗ୍ରୀ। ସେପଟେ ଝିଅ ଘରକୁ ଭାର ଯିବା ପାଇଁ ବିଭିନ୍ନ ପ୍ରକାରର ଫଳ ଝୁଡ଼ି ବି ବିକ୍ରି ହେଉଛି, ଯାହାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ ହୋଇଯାଇଛି। ଆମ୍ବ କିଲୋକୁ 120, ସେଓ 250ରୁ 300, ଅଙ୍ଗୁରୁ 200, କମଳା 200, ଲିଚୁ 250, ଜାମୁକୋଳି 200, ସପେଟା 200, ପଣସ ଗୋଟାକ 150ରୁ 200 ଟଙ୍କା ମୂଲ୍ୟରେ ରହିଛି। ଜଣେ ଫଳ ଦୋକାନୀ କହିଛନ୍ତି, ବର୍ତ୍ତମାନ ସାବିତ୍ରୀ ପାଇଁ ଲୋକେ ଆଗୁଆ ବରାଦ ଦେଇଦେଲେଣି। ତେବେ ସାବିତ୍ରୀ ପୂର୍ବଦିନ ଫଳ ଦର ଆହୁରି ବଢ଼ିବ ବୋଲି ସମ୍ଭାବନା ରହିଛି। Bureau report, Prameya.com।